ନମସ୍କାର ଫ୍ରେଣ୍ଡସ୍, ଆପଣ ଅଛନ୍ତି ମୋ ସହିତ, ମାନେ ଓଡ଼ିଆ ଟେକ୍ନିକାଲ ଫ୍ରେଣ୍ଡ ଅରୁଣ ସହିତ। ତ ଫ୍ରେଣ୍ଡସ୍, ଏଇଭଳି ସୁନ୍ଦରୀ ଝିଅଙ୍କ ସହିତ ଯଦି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଆପଣ ବହୁତ ସହଜରେ ଶିଖିଯିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ବି କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ସେଥିପାଇଁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଇ ଆପ୍ଲିକେସନ୍ ନାଁ ହେଉଛି ଟିକଟକ୍। ତ ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଠୁ କ୍ଲିକ୍ କରି ଇନଷ୍ଟଲ୍ କରିପାରିବେ କିମ୍ବା ଆପଣ ପ୍ଲେ ଷ୍ଟୋରରୁ ଖୋଜି ଇନଷ୍ଟଲ୍ କରିପାରିବେ। ତ ପ୍ଲେ ଷ୍ଟୋରରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ ଖୋଜିବାରେ, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠୁ କ୍ଲିକ୍ କରି ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ଓପନ୍ରେ କ୍ଲିକ୍ କଲେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଟିକଟକ୍ ଆସିପାରୁଛି, ଦେଖିପାରୁଥିବେ। ତ ତାପରେ ଏଇଭଳି ଭିଡ଼ିଓ ସବୁ ଆସିଯିବ। ତ ତଳ ଉପରେ କରିବେ, ଯେତେ ଭିଡ଼ିଓ ସବୁ ଚାଲିବ। ତ ଦେଖିପାରୁଥିବେ, ତଳ ଉପରେ କଲାବେଳକୁ ଭିଡ଼ିଓ ସବୁ ଆସୁଛି। ତ ଏଠି ଫାଷ୍ଟ ଆପଣଙ୍କୁ ଯେଉଁ ମୁଣ୍ଡ ଚିହ୍ନ ଅଛି, ମୁଣ୍ଡ ଉପରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲେ ଏଠି ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବାକୁ ପଡ଼ିବ। ତ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଜିମେଲ୍ ଅଛି, ଆପଣ ଯେଉଁଥିରେ ବି ସାଇନ୍ ଅପ୍ କରିପାରିବେ। ତ ଫେସବୁକ୍ରେ ସାଇନ୍ ଅପ୍ କରନ୍ତୁ, ଆପଣଙ୍କୁ ଭଲ ହେବ। ତ ଚାଲନ୍ତୁ, ମୁଁ ଫେସବୁକ୍ରେ ସାଇନ୍ ଅପ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଆପଣଙ୍କ ନମ୍ବର ଆଉ ପାସୱାର୍ଡ଼ ଦେଇଦିଅନ୍ତୁ। ଦେଇଦେଲା ପରେ ଏଠି କଣ୍ଟିନ୍ୟୁ ଅପସନ୍ ଆସିବ, ତ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଦେଖନ୍ତୁ, କଣ୍ଟିନ୍ୟୁ ଆସିଗଲା, କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଆପଣ ଫୋନ୍ ନମ୍ବର ଦେଇପାରନ୍ତି କିମ୍ବା ପଛରେ ଦେଲେ ଚଳିବ। ଏଠି ମୁଁ ସ୍କିପ୍ କରିଦେଉଛି। ସ୍କିପ୍ କରିଦେଲା ପରେ ଏଠି ସେଇ ଭିଡ଼ିଓ ସବୁ ଚାଲୁ ହେଇଯିବ। ତ ଦେଖନ୍ତୁ, ଏଠି ଆପଣ ଚାହିଁଲେ ଏଇ ଭିଡ଼ିଓର ଆପଣ ସିଙ୍ଗଲ୍ କରିପାରିବେ। ତ ତଳେ ଦେଖିପାରୁଥିବେ, ମଝିରେ ଯେଉଁ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନରେ କ୍ଲିକ୍ କରିକି ଆପଣ ଏଠି ଏଇ ଭିଡ଼ିଓରେ ସିଙ୍ଗଲ୍ କରିପାରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲେ ଏଠି ଆପଣଙ୍କ କ୍ୟାମେରା ଚାଲୁ ହେଇଯିବ। ତ କ୍ୟାମେରାକୁ ଚାଲୁ କରିକି ଆପଣ ସିଙ୍ଗଲ୍ ସୁଟିଂ କରିପାରିବେ। ତ ମୁଁ ଆପଣଙ୍କୁ ଡୁଏଟ୍ ଶିଖେଇବି, ଦୁଇ ଜଣଙ୍କର ମିଶିକି କେମିତି କରିବେ ସେଇଟା ଶିଖେଇବି। ତ ଏଠି ମୁଁ ଗୋଟିଏ ଭିଡ଼ିଓ ଚୁଜ୍ କରିନିଏ। ତ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟି ଚଏସ୍ କରିଛି। ତ ଏଠି ଦେଖନ୍ତୁ, ତିନୋଟି ବିନ୍ଦୁ ଅଛି। ତ ତିନୋଟି ବିନ୍ଦୁ ଜାଗାରେ ସେୟାର ଅପସନ୍ ବି ଥିବ, ସେୟାର ଚିହ୍ନ ଯେଉଁ ଥିବ, ତ ସିଏ ବି ଥିବ, ତାପରେ କ୍ଲିକ୍ କଲେ ବି ହେବ। ତ ଚାଲନ୍ତୁ, ମୁଁ ଏଠି ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତ ଏଠି ଦେଖନ୍ତୁ, ସେୟାର ଆସିଗଲା, ଦେଖିପାରୁଥିବେ। ତ ତାରି ଉପରେ କ୍ଲିକ୍ କଲେ ବି ହେବ। ତ ତଳେ ଏଠି ଦେଖନ୍ତୁ, ଯେଉଁ ଡୁଏଟ୍ ଲେଖା ହେଇଛି, ତ ଡୁଏଟ୍ ଉପରେ କ୍ଲିକ୍ କରିବେ। ଡୁଏଟ୍ ଉପରେ କ୍ଲିକ୍ କଲା ପରେ ତ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଭିଡ଼ିଓଟି ପ୍ରୋସେସିଂ ନେବ। ତ ଏଇଭଳି ପ୍ରୋସେସିଂ ଆପଣ ଦେଖିପାରୁଥିବେ, ଏଠି ପ୍ରୋସେସିଂ ନେଉଛି। ତ 100% ହେବା ଯାଏଁ ଆପଣ ଅପେକ୍ଷା କରିବେ। ତ ମୁଁ ସ୍କିପ୍ କରିଦେଉଛି, ନହେଲେ ଭିଡ଼ିଓ ବଡ଼ ହେଇଯିବ। ତ 100% ହେଇଗଲେ ଇଣ୍ଟରଫେସ୍ ଏଇଭଳି ଆସିଯିବ। ତ ଏଠି କ୍ୟାମେରା ଚାଲୁ ହେଇଯାଇଥିବ। ତ ଦେଖନ୍ତୁ, ନର୍ମାଲ ଫାଷ୍ଟ ଅଛି। ତ ଏଇ ଅପସନ୍ ଫାଷ୍ଟ ଆପଣଙ୍କ ପାଇଁ ବନ୍ଦ ଥିବ। ତ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ, କ୍ୟାମେରା ଆଗ ପଛ କରିପାରିବେ। ସେକେଣ୍ଡ ଯେଉଁ ଅପସନ୍ ସେଇଟା ବନ୍ଦ ଥିବ, ସେଇଟାକୁ ଅଫ୍ କରିବେ। ଟଚ୍ କରିଦେଲେ ଅଫ୍ ହେଇଯିବ, ଏଇ ଅପସନ୍ ସବୁ ଖୋଲିଯିବ। ତ ନର୍ମାଲରେ ଆପଣ ଗୀତ ସୁଟିଂ କରିପାରିବେ, ଫାଷ୍ଟ ରଖିଲେ ଆପଣ ଡାଇଲଗ୍ ଡେଲିଭରି କରିପାରିବେ। ତ ଫୋର୍ଥ ଅପସନ୍ ଯେଉଁ ଅଛି କାଉଣ୍ଟ ଡାଉନ୍, ତ କାଉଣ୍ଟ ଡାଉନ୍ ଉପରେ କ୍ଲିକ୍ କଲେ ତ ଏଠି ଦେଖନ୍ତୁ, ଏଇଟା ଶୁଣନ୍ତୁ ଆପଣ, ସେ କ'ଣ କହୁଛି। ଆପଣ ପୁରା ଏଇଟା ଶୁଣି ସାରିଲା ପରେ ଆପଣ ଯଦି ଝିଅ ଝିଅର ଲିପସିଂ ଦେବେ, ଯଦି ପୁଅ ପୁଅର ଲିପସିଂ ଦେବେ। ତ ଭଲ ଭାବେ ଶୁଣି ସାରିଲା ପରେ, ତ ଶୁଣି ନିଅନ୍ତୁ। ଶୁଣି ସାରିଲା ପରେ ତଳେ ଦେଖନ୍ତୁ, ଷ୍ଟାର୍ଟ ଯେଉଁ କାଉଣ୍ଟ ଡାଉନ୍ ଅଛି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ସେଇ ଡାଇଲଗ୍ ଧୀରେ ଧୀରେ ଚାଲିବ। ତ ଆପଣ ତା ସହିତ ଲିପସିଂ ମିଶାଇ କହିବେ। ତ ଦେଖିପାରୁଥିବେ, ତ ଏଇଭଳି ଆପଣଙ୍କୁ ଆକ୍ଟିଂ କରିବାକୁ ପଡ଼ିବ, ଯେମିତି ମିଶିବା ଦରକାର। ତ ଜାଣିପାରିଲେ? ତ ଏଇଭଳି କରିସାରିଲା ପରେ ତ ଦେଖନ୍ତୁ, ଏଇଭଳି ଅପସନ୍ ଆସିଯିବ। ଏଠି ତଳେ ଦେଖନ୍ତୁ, ରାଇଟ୍ ଅପସନ୍ ଅଛି, ତ ରାଇଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ତ ଦେଖନ୍ତୁ, ଏଇଟା ତୁମର ଚାଲୁ ହେଇଗଲା।
मैं तुमसे प्यार नहीं करता।
तुम करते हो।
गंगा, ये ठीक नहीं है।
हाँ, तो फिर ये कहो ना कि ठीक नहीं है।
ତ ଦେଖିପାରିଲେ, ଏଇଭଳି ସୁଟିଂ ହେଇଗଲା। ତ ଏଠି ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଆପଣ ଏଠି ଭିଡ଼ିଓଟିକୁ ପୋଷ୍ଟ କରିବେ। ତ ଏଠି ଉପରେ ଦେଖନ୍ତୁ, କମେଣ୍ଟ ଅଫ୍ ଅଛି, ତାକୁ ଅନ୍ କରିବେ। ଯଦି ଆପଣଙ୍କ ଭିଡ଼ିଓ ଦେଖିକି କିଏ କମେଣ୍ଟ ଦେବାକୁ ଚାହିଁବ, କମେଣ୍ଟ ଦେଇପାରିବ। ତ ତଳେ ପୋଷ୍ଟ ଅଛି, ପୋଷ୍ଟ କରିବେ। ତ ପୋଷ୍ଟ ଉପରେ କ୍ଲିକ୍ କଲେ ଏଠି କନଫର୍ମେସନ୍ ପାଇଁ ମାଗିବ। ତ ପୋଷ୍ଟ ନ୍ୟୁରେ କ୍ଲିକ୍ କରିନେବେ। ପୋଷ୍ଟ ନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓ ପୋଷ୍ଟ ହେବ। ତ ସିଏ ବି ପ୍ରୋସେସିଂ ହେଇକି ପୋଷ୍ଟ ହେବ। ତ ଦେଖନ୍ତୁ, ଏଠି ପ୍ରୋସେସିଂ ହେଉଥିବ। ତ ଏଠି ଉପରେ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ପ୍ରୋସେସିଂ ହେଉଛି। ତ ଏଠି ଯେତେବେଳେ 100% ହେଇଯିବ, ତ ପ୍ରୋସେସିଂ ହେଇଯିବ। ତ ଚାଲନ୍ତୁ, ମୁଁ କିଛି ସମୟ ସ୍କିପ୍ କରିଦେଉଛି, ପ୍ରୋସେସିଂ ହେଇଗଲେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ଭିଡ଼ିଓଟି ପ୍ରୋସେସିଂ ଚାଲିଛି।
ତ ଏବେ ଭିଡ଼ିଓ ମୁଁ କାଟିଦେଇ ଦେଖାଉଛି। ତ ଦେଖନ୍ତୁ, ଏଠି ଭିଡ଼ିଓଟି ଅଲରେଡ଼ି ହେଇଯାଇଛି। ଏଠି ସେୟାର ସବୁ ଆସିଯାଇଛି, ଯେକୌଣସିରେ ଆପଣ ସେୟାର କରିପାରିବେ, ନଚେତ୍ ଆପଣ ପଛରେ ବି ସେୟାର କରିପାରିବେ। ତ ଆପଣ ଯେଉଁ ପ୍ରୋଫାଇଲ୍ ଅଛି ତଳେ ମୁଣ୍ଡ ଚିହ୍ନଟି, ତ ସେଇ ମୁଣ୍ଡ ଉପରେ କ୍ଲିକ୍ କଲେ ତ ଦେଖନ୍ତୁ ଆପଣଙ୍କର ଏଠି ପ୍ରୋଫାଇଲରେ ସେଇ ଭିଡ଼ିଓଟି ଅଛି। ତ ଦେଖନ୍ତୁ, ତ ସେଇ ଭିଡ଼ିଓକୁ ଯଦି ଆପଣ ପୁଣି ପଛରେ କେବେ ସେୟାର କରିବେ କିମ୍ବା ପରେ ସେୟାର କରିବେ, ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଦେଖନ୍ତୁ ସେଇ ଭିଡ଼ିଓ ଚାଲିଛି। ତ ଏଠି ଯେଉଁ କମେଣ୍ଟ ପଢ଼ିବା ପାଇଁ ତିନୋଟି ବିନ୍ଦୁ ଅଛି, ସେଠି ପଢ଼ିପାରିବେ। ତଳେ ଯେଉଁ ତିନୋଟି ବିନ୍ଦୁ, ତ ସେଇ ବିନ୍ଦୁରେ କ୍ଲିକ୍ କଲେ ଆପଣ ସେୟାର କରିପାରିବେ। ତ ଦେଖନ୍ତୁ, ଏଠି ସେଇ ସେୟାର ଆସିଗଲା, ବହୁତ ଅପସନ୍ ଆସିଗଲା, ଯାହାକି ଆପଣ ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁଥିରେ ବି ଆପଣ ସେୟାର କରିପାରିବେ। ତ ଦେଖିପାରୁଥିବେ। ତ ଆପଣ ଯଦି ଚାହିଁଲେ ଏଇ ଭିଡ଼ିଓଟି ଭଲ ହେଇନି, ମୁଁ ମୋ ପ୍ରୋଫାଇଲ୍ ଡିଲିଟ୍ କରିଦେବା ପାଇଁ ଚାହୁଁଛି, ତ ତଳେ ଯେଉଁ ଅପସନ୍ ଗୁଡ଼ିକ ଅଛି, ତ ଦେଖନ୍ତୁ ସେ ଅପସନ୍ରେ ତ ଲାଷ୍ଟରେ ଅଛି ଡିଲିଟ୍, ତ ୟାକୁ ଆପଣ ଚାହିଁଲେ ବି ଡିଲିଟ୍ କରିପାରିବେ। ତ ଏଇ ଥିଲା ଭିଡ଼ିଓଟି, ଆଶା କରୁଛି ଆପଣ ଶିଖିଯାଇଥିବେ। ଯଦି କିଛି କୌଣସି ପ୍ରୋବ୍ଲେମ୍ ଅଛି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ ଆନ୍ସର୍ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।